ଆଈର ହାତ ତିଆରି ଆଳୁ ଡାଲି ଆସନ୍ତୁ ବନେଇବା, ସେ ବି ବିନା ଡାଲିରେ। ପ୍ରଥମେ ଆମେ ପ୍ରେସରରେ ଆବଶ୍ୟକ ଅନୁଯାୟୀ ପାଣି ଦେବା। ତାପରେ ଆଳୁରୁ ଚୋପା ଛଡ଼େଇ ଛୋଟ ଛୋଟ କରି କାଟିକି ସେଥିରେ ଦେବା। ତାପରେ ହଳଦୀ ଆଉ ଲୁଣକୁ ପକାଇ ପ୍ରେସରର ଲିଡ୍କୁ ଦେଇକି ଗ୍ୟାସରେ ବସେଇବା। ହାଇ ଫ୍ଲେମ୍ରେ 4ରୁ 5ଟା ସିଟି ମାରି ସାରିଲା ପରେ ଦେଖନ୍ତୁ, ଆଳୁ ଏବେ ଆମର ପୁରା ଭଲ ଭାବରେ ସିଝି ଯାଇଛି। ଏବେ ଆମେ ତାକୁ ଗୋଟେ ଜାଗାକୁ ବାହାର କରିନେବା। ତାପରେ ଆଳୁକୁ ଭଲ ଭାବରେ ମ୍ୟାସ୍ କରିନେବା। ଆପଣଙ୍କ ପାଖେ ଯଦି ପଟାଟୋ ମ୍ୟାସ୍ ଥିବ, ଆପଣ ସେଥିରେ ବି ମ୍ୟାସ୍ କରିପାରିବେ। ଆଳୁକୁ ଭଲ ଭାବରେ ମ୍ୟାସ୍ କରିସାରିଲା ପରେ ସେଥିରେ ଗରମ ପାଣି ଦେବା ପାଇଁ ପ୍ରେସରରେ ଏବେ ମୁଁ ପାଣିକୁ ଗରମ କରିନେଉଛି। ପାଣି ଭଲ ଭାବରେ ଗରମ ହେଇସାରିଲା ପରେ ଆଳୁରେ ଗରମ ପାଣିକୁ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା। ଆଳୁ ଡାଲିକୁ ବଘାରିବା ପାଇଁ ପ୍ରଥମେ ଗ୍ୟାସରେ କଡ଼େଇକୁ ବସାଇ ସୋରିଷ ତେଲକୁ ଗରମ କରିନେବା। ତାପରେ ସେଥିରେ ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ପକାଇବା। ଫୁଟଣ ଫୁଟି ସାରିଲା ପରେ ସେଥିରେ କଟା ପିଆଜକୁ ପକାଇବା ଆଉ ତାକୁ ଲାଲ ହେବା ଯାଏଁ ଭାଜିବା। ପିଆଜ ଭଲ ଭାବରେ ଭାଜି ସାରିଲା ପରେ ସେଥିରେ ଆଳୁ ଡାଲିକୁ ପକାଇବା ଆଉ ତାକୁ ଧୋଇକି ସେ ପାଣିକୁ ବି ମଧ୍ୟ ସେଥିରେ ପକାଇ ନେବା। ତାପରେ ଆମ୍ବୁଲ 2 ଖଣ୍ଡ ପକାଇ ତାକୁ 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇବା। 5 ମିନିଟ୍ ପରେ ଗ୍ୟାସକୁ ଅଫ୍ କରିନେବା। ତାପରେ ସେଥିରେ ଜିରା ଲଙ୍କା ଗୁଣ୍ଡ ପକାଇ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ଆଳୁ ଡାଲି ରେଡ଼ି ହେଇଯାଇଛି।